ବଜାର ଘାଟ ଯେଉଁଠିକି ଗଲେ ଆମକୁ ସବୁବେଳେ ମିଳିଥାଏ ଏହିପରି ଲଙ୍କା ଚପ୍। ଆଉ ଏଗୁଡ଼ା ଖାଇବା ପାଇଁ ବହୁତ ଭଲ ଲାଗିଥାଏ, ବହୁତ ୟମି ଲାଗିଥାଏ। ଆପଣ ଦେଖିଥିବେ, ଚଟଣି ସହିତ ଖାଇଲେ ବହୁତ ମଜା ଆସିଥାଏ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ମୋ ଚ୍ୟାନେଲ୍ ମାନସ 9312କୁ ସ୍ୱାଗତ କରୁଛି। ଆଉ ଚାଲନ୍ତୁ କରିବା ଏହିପରି ଆମେ ଲଙ୍କା ରେସିପି। ଏଠି ଦେଖନ୍ତୁ, ମୁଁ 6ଟି ଲଙ୍କା ନେଇଛି। ତାକୁ କେମିତି କରିବା ତାହା ମୁଁ ଦେଖେଇଦେବି। ଏବେ ଦେଖନ୍ତୁ, ତାକୁ ମୁଁ ଏମିତି ଭଲ ଭାବେ ଧୋଇକି ପୋଛି ନେଇଛି। ତାପରେ ଆକୁ ମୁଁ ଭଲ ଭାବେ ପୁରା ଦୁଇ ଫାଳ କରିକି ରଖିଛି। ଆଉ ମଞ୍ଜି ଯଦି ଚାହିଁବେ ଆପଣମାନେ କାଢ଼ିପାରିବେ, ନଚେତ୍ ନ କାଢ଼ିଲେ ବି ଚଳିଯିବ। ମୁଁ କିନ୍ତୁ ମଞ୍ଜିକି କାଢ଼ିନି, ଟିକେ ରାଗ ରାଗ ଖାଇଲେ ଭଲ ଲାଗିଥାଏ। ଦେଖିବା କେମିତି କ'ଣ କରୁଛେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି।
ଏବେ ଦେଖନ୍ତୁ, ପ୍ରଥମେ ଦରକାର ଆମକୁ ହେଉଛି ବେସନ ଆଉ କିଛି ଚାଉଳ ଗୁଣ୍ଡ। ତାକୁ ମୁଁ ଶୁଖିଲା ଚାଉଳ ଗ୍ରାଇଣ୍ଡିଙ୍ଗ କରିକି ଗୁଣ୍ଡ କରିଦେଇଛି। ଆପଣ ଚାହିଁଲେ ଆକୁ କଳରେ ପେଷେଇକି ଆଣିପାରିବେ। ଆଉ ଦେଖନ୍ତୁ, ସ୍ୱାଦ ପାଇଁ ଲୁଣ ନେଇଛେ। ଆଉ ଭଲ ଭାବରେ ଆଉ ଟିକେ ଆଣିବା ପାଇଁ ଗୋଟେ ମାନେ ହାଫ୍ ଚାମଚ ଭଳିଆ ଜୁଆଣି ଏମିତି ଟିକେ ହାତରେ ଚିମୁଡ଼ି ଦେଇକି ମନ୍ଥି ଦେଇକି ଦେଇଦେବେ। ଆଉ ଛଣା ପାଇଁ ବହୁତ ଭଲ ଆସିଥାଏ, ତେଲରେ ଗ୍ୟାସ୍ ହେବନି ପେଟ, ସେଥିପାଇଁ ଜୁଆଣିଟା ପକେଇଲେ ବହୁତ ଭଲ ହେଇଥାଏ। ଏବେ ଦେଇଦେଲା ପରେ ଦେଖନ୍ତୁ, ଆମେ ପାଣି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚାମଚରେ ଗୋଳେଇବା କିମ୍ବା ହାତ ସାହାଯ୍ୟରେ ଗୋଳେଇବା। ପୁରାପୁରି ଭଲ ଭାବେ ଗୋଳେଇବେ। ଦେଖନ୍ତୁ, ଗୋଟେ ଗୋଟେ ଯେମିତି ଯେଉଁଠି ରହିଯାଉଛି ବିଣ୍ଡ ଟିକେ ଟିକେ, ସେସବୁ କିଛି ଯେମିତି ନ ରହିବ, ସେହିପରି ତାକୁ ଭଲ ଭାବରେ ଚିକଣ କରିଦେବା। ଭଲ ଭାବରେ ଗୋଳେଇକି ଆପଣ ଚାହିଁଲେ ଏଇଟା ହାତରେ ବି କରିପାରିବେ। ମୁଁ ବି ହାତରେ କରୁଥିଲି, ଚାମଚରେ ବି କରୁଥିଲି। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ କେମିତି କରିବେ। ଦେଖନ୍ତୁ, ମୋର ପେଷ୍ଟଟି ଏମିତି ଆକାର ତିଆରି ହେଇଯାଇଛି। ଏବେ ଦେଖନ୍ତୁ, ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ, ଠିକ୍ କରିବେ ଯେମିତି ଲଙ୍କା ଭିତରେ ମାନେ ପିଠଉଟା ପଶିକି ରହିଲେ ବହୁତ ଭଲ ହେଇଥାଏ। ଦେଖନ୍ତୁ, ଏହିପରି ଆକାରରେ ଲଙ୍କା ଉପରେ ଦେଇଦେବେ, ଯାହାଦ୍ୱାରା ଛାଣିଲା ବେଳେ କିଛି ବହିବନି, ଆରାମସେ ହେଇଯିବ। ଏବେ ଦେଖନ୍ତୁ, ଆମେ ଦେଖ ମୁଁ ଦେଖେଇଦେଲି। ଦେଖନ୍ତୁ, ଲଙ୍କାରୁ ସେ କିଛି ବାହାରିଲା ନାହିଁ। ଦେଖନ୍ତୁ, ତା ଭିତରେ ଆମେ ବି ତେଲ ବସେଇ ଦେଇଛେ, ତେଲ ବି ଗରମ ହେଇଯାଇଛି। ଯେହେତୁ ଅଳ୍ପ ଜିନିଷ, ସେଥିପାଇଁ ମୁଁ ଅଳ୍ପ ତେଲ ଦେଇଥିଲି। ଏବେ ଦେଖନ୍ତୁ, ଏମିତି ଆକାର ଗୋଳେଇକି ତାକୁ ସାଙ୍ଗେ ସାଙ୍ଗେ ଯେତିକି ତେଲ ତିନୋଟି କିମ୍ବା ଚାରୋଟି ଧରିବ, ସେତିକି ଦେବେ। ଏବେ ଦେଖନ୍ତୁ, ଗୋଟେ ପାଖ ହେଇଗଲା ପରେ ଏମିତି ପିଠା ଖଡ଼କା ସାହାଯ୍ୟରେ ଆଉ ଗୋଟେ ପାଖ ଲେଉଟେଇ ଦେବେ। ଆଉ ଏ ଟିକେ ହ୍ୱାଇଟ୍ ଦେଖାଯାଉଛି, କାହିଁକିନା ଆମେ ଚାଉଳ ଗୁଣ୍ଡ ଦେଇଛେ। ଚାଉଳ ଗୁଣ୍ଡ ଦେଲେ କାହିଁକିନା ଟିକେ କ୍ରିସ୍ପି ଲାଗିଥାଏ, ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଏବେ ଦେଖନ୍ତୁ, ଆମେ ଏମିତି ଆକାରରେ ଲେଉଟେଇ ଦେଲେ। ଏ ଗୋଟେ ପାଖ ହେଇଗଲା ପରେ ପୁଣି ଆମେ ଆଉ ଗୋଟେ ପାଖ ଦେଖିଦେବା। ଏବେ ଦେଖନ୍ତୁ, ପୁଣି ଭଲ ଭାବେ ଲେଉଟେଇ ଦେଲେ, କାରଣ ଏମିତି ଟିକେ ବେଶୀ ସମୟ ଲାଗେନି, 2-3 ମିନିଟ୍ ଭିତରେ ଲଙ୍କାଟା ଆମର ସିଝିଯାଏ, ବେସନଟା ବି ହେଇଯାଏ। ଦେଖନ୍ତୁ, ହେଇଗଲାଣି। ଟିକେ ଲାଲ ଅଂଶ କରିକି ଆମେ ତାକୁ ଛାଣିଦେବା। ଟିକେ ଲାଲ ଅଂଶ କରିଥିଲେ ବହୁତ ଭଲ ଲାଗେ। ଏବେ ଦେଖନ୍ତୁ, ପିଠା ଖଡ଼ିକା ସାହାଯ୍ୟରେ ମୁଁ କରିଛି, ତା ସହିତ ଗୋଟେ ଛଙ୍କା ଚଟୁ ଦେଇକି ବି ଦେଖନ୍ତୁ ଛାଣିଦେଲି। ଛାଣି ଦେଇକି ତାକୁ ଏବେ ରଖିଦେବା। ଏମିତି ମୁଁ ଗିନାରେ ରଖିଦିଏ ସବୁବେଳେ, ଆପଣ ବି ଜାଣିଥିବେ, ମୋର ଯାହା ତେଲ ଥାଏ ବାହାରି ଆସେ। ଏହିପରି ଭାବରେ ଆମେ ସବୁତିକ ଲଙ୍କା ଛାଣିଦେବା। 6-7ଟି ଲଙ୍କା ଛାଣିଦେଲେ ଗୋଟେ ଫ୍ୟାମିଲି ସ୍ନାକ୍ସ ଆକାରରେ ଆରାମସେ ସନ୍ଧ୍ୟା ସମୟରେ ଖାଇପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ନିହାତି ଭାବେ like, comment, share and subscribe କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ ଆଉ ଅନ୍ୟ ଭିଡ଼ିଓକୁ ଦେଖିବା ପାଇଁ ଏନ୍ଜୟ କରନ୍ତୁ। ଦେଖନ୍ତୁ, ମୋର ଏଥିରେ ସବୁତିକ ଲଙ୍କା ଏବେ ହେଇଯାଇଛି। ଆପଣ ଏଠି ଚାହିଁଲେ ଲଙ୍କା ସସ୍ କିମ୍ବା ଯେଉଁ ଟମାଟୋ ସସ୍ ସାହାଯ୍ୟରେ ଖାଇବେ। ୟାକୁ ଦେଖନ୍ତୁ, ମୁଁ ଟମାଟୋ ସସ୍ ସାହାଯ୍ୟରେ ଖାଇଥିଲୁ ଆଉ ବହୁତ ଭଲ ଲାଗୁଥିଲା। ଏବେ ଦେଖନ୍ତୁ, ଭାଙ୍ଗିକି ବି ଦେଖେଇ ଦେଇଛି, ଭିତରେ ଭଲ ଭାବେ କେମିତି ସିଝି ଯାଇଛି। ଆଉ ଦେଖନ୍ତୁ, ଜମା 2-3 ମିନିଟ୍ ଲଙ୍କା ଚପ୍ ଆମର ହେଇଗଲା। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆପଣ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ।